ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଉପରେ ଆପଣମାନେ ଭଲ ଥିବେ। ଆମମାନେ ଭଲରେ ଅଛୁ। ପ୍ରବଳ ତ ଖରା ହେଉଛି, ଭଲ କ'ଣ, ଝାଳରେ ପାଣି ମରିଯାଉଛି। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଖରା ଆପଣଙ୍କ ସେପଟେ କେମିତି ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମାନେ ଆମର ଏପଟେ 43, ମାନେ 45 ଡିଗ୍ରୀ ଯାଏ ଖରା ଯାଉଛି। ଏତେ ଜୋର ଖରା ହେଉଛି। ବର୍ତ୍ତମାନ ଦୋକାନ କାମ ସରିଲା, ଲିଜା ତାଙ୍କର ଗାଧୁଆ ପାଧୁଆ ସାରି ଆସିକି, ହଁ, ଆଜି କ'ଣ ଆଇଟମ୍ ହେବ ନ ହେବ, ଖରାରେ ଛୁଇଁ ପାରୁଛି। ଦେଖନ୍ତୁ, ଗଛରେ ଛୁଇଁ ପରା ଚାଲିଛି। ଆଜି ଛୁଇଁ ହେବ। ଆଜି ଶନିବାରଟା ତ, ଶନିବାର ଆଉ ସାଧା ଆଇଟମ୍, ଆଉ କିଛି ନାହିଁ। ପନିପରିବା ସବୁ ଅଛି, କିନ୍ତୁ ଗଛରେ ଛୁଇଁ ଗୁଡ଼ା ବୁଢ଼ା ହେଇଯାଉଛି। ଛୁଇଁ ତ ହେଇଥିଲେ ପ୍ରବଳ ହେଇଥାନ୍ତା, ଆଉ ଗଛ ଯେହେତୁ ଭାଙ୍ଗି ଯାଇଛି, ଡାଳ କଅଁଳି ଥିଲା, ଛୁଇଁ ଅଳ୍ପ ହେଉଛି କି ଯାହା ଗୋଟେ ଗୋଟେ ହେଇଛି ଖାଇଲା ଭଳିଆ। ଇଏ ହେଉଛି ଆମର ଦେଶୀ, ପିଓର ଦେଶୀ ଛୁଇଁ। ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ରୁହନ୍ତୁ। ଛୁଇଁ ପାରିବାର ବ୍ୟବସ୍ଥା, ଖରା ତ ପ୍ରବଳ।
ଜାଣିନାହିଁ ବାବା, ମୁଁ ଦେଖିନାହିଁ। ତମେ ଟିହା ପେଲା ପେଲି।
ଏ ଦେଖ, ଛୁଇଁ ପରା ଚାଲିଛି, ଛୁଇଁ ପରା ଚାଲିଛି ଗଛରେ ଦେଖ।
ଏଟା ବାନ୍ଧି ହେଇନି ଯେ ସେ ଖାଲି ମୋଡ଼ି ହେଇକି ବୁଲି ଯାଉଛି।
ବାଗି ବାଗି ବାଗି, ଭାଙ୍ଗିଲା, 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 ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗି।
ହଁ, ନୂଆ ନା।
ର ର ର ର ର, ମୁଁ ର, ମୁଁ ଧରି ପକାଏ। ହଁ, ଛାଡ଼ ଛାଡ଼, ଧରିଛି ଧରି। ଦେଖନ୍ତୁ।
ସେ ତଳିବ କଣ ନା ମୁଁ ଧରିଛି, ତୁ ତଳିଲୁ, ମୁଁ ତମର ବୋଧେ ଟଙ୍କାଟା।
ଧର ତା ପତି।
ପକ୍କା ନୁହେଁ କି ସେ ତଳିବ କଣ ନା ତୁ ଧର ତୋଳୁ।
ମାନେ ଗଛ ଡାଳ ଭାଙ୍ଗି ସାରିଲାଣି ସିଏ।
ଛାଡ଼, ଛାଡ଼ ଦେ, ଛାଡ଼ ଦେ।
ଡବଲ ଛୁଇଁ ନା ଆଉ କଣ? ଆଉ କୋଉଠି ହେଇଯିବ ନା ଆଉ ଅଛି?
ଖାଲି ପଡୁଛି।
ବଡ଼ ପୁଅ ଯାଇଥିଲା ଟ୍ୟୁସନକୁ, ବର୍ତ୍ତମାନ ଟ୍ୟୁସନରୁ ଆସିଲା। ହଁ, ଗୁଆ ଗଛରେ ଗୁଆ ହେଲାଣି। ମାନେ ଲିଜା କ'ଣ କର, ମାଛ କାଟିବାରେ, ଗଛ ଚଢ଼ିବାରେ ପୁରା ମାଷ୍ଟର।
ଏ ସେ କୁଆଡ଼େ ଯାଉଛୁ?
ଏ କାହିଁ ଚଢ଼ିଛୁ? ହଁ, ଗୁଆ ଗଛରେ ଗୁଆ ହେଲାଣି। ଓଲା ଓଲା ତଳକୁ। ଆଜି କ'ଣ ଥିଲା ଆଇଟମ୍? ଛୁଇଁ, ଆଳୁ, ବାଇଗଣ, ବଡ଼ି, ଟମାଟର ପଡ଼ିକି ଝୋଳ। ଆଉ କ'ଣ?
ଟମାଟୋ ରାଇ।
ହଁ, ନାଇଁ, ଆଉ ଯାହା ଅଛି ଥାଉ।
ନାଇଁ, ଆଉ ନାହିଁ, ସେଟା ବୁଢା ହେଇଗଲାଣି, ଖାଲି ଥାଉ ଥାଉ। ଖରା ଦିନ ଛୁଇଁ ବୁଢା ହେଇଗଲେ।
ବୁଢା ହେଇଗଲେ ଲାଙ୍ଗା ଲାଗିବ।
ଲାଙ୍ଘା ଲାଗିବ ନାଇଁ? ଖରା ଦେଖନ୍ତୁ ସାଙ୍ଗମାନେ, ପ୍ରଚୁର ଖରା। ଆଉ ଏଠି ତ ଆମ ବାଇରେ ମଦରଙ୍ଗା, ଆଉ ଥରେ ନେଇକି କରି ଖାଇଛି, ଆହୁରି ଅଛି, ଦୁଇଥର ହବ। ପୁଅ, ଆଜି ପାଣି ପକେଇ ଦେବୁ। ଏଠି କଖାରୁ ମୋ ପୁଅ ଲଗେଇଥିଲା, କଖାରୁ ମାଡ଼ିଲାଣି, କେବଳ ଡଙ୍କ ଖାଇବା ପାଇଁକା। ହଁ, ଏଠି ମୋ ଝିଅ ସେପଟେ ଦୋକାନ ଭିତରେ ବଇଛି। ହଁ, ହଁ, କ'ଣ ଛୁଇଁ ଅଛି? ତୋ ଭାଗରୁ ଦେଇଦେଉନୁ, ତୋ ଭାଗରୁ ଦେଇଦେଉନୁ।
କାଇଁ, ତୋ ଭାଗଟା ଦେଇଦଉନୁ।
ତୋର ବା ମଉସା ହବ, ତୋର ବା ମଉସା ହବ, ତୋର ବା ମଉସା ହବ।
ତୋର ବା ମଉସା ହବ। ଆଜ୍ଞା, ଭଉଣୀ ମାଗିଥିଲା, ଦେଇନଥାନ୍ତୁ ବୋଧେ।
ହଁ ସାର୍, ସାର୍, କାହିଁ ଚଢ଼ିଛୁ ପୁଅ? ଓଲା, ଖରା ହେଉଛି, ଜାଣିପାରୁନୁ। ଗାଧେଇକି ଆଇଲୁଣି? ଭାଇ ବୋଧେ ଗାଧେଇ ଅଛି, ସେ ତା ଟ୍ୟୁସନ୍ ହେଲା।
ସେଇଥିପାଇଁ ସାନ ଭଉଣୀ ସେଇଥିପାଇଁ ସାନ ଭଉଣୀ ହେଲେ ଗଛ ସହ ମୂଳ ଉପାଡ଼ି ନବ।
ମାନେ ଗଛ ଫଛ ସବୁ ମରିଗଲାଣି। ହଁ।
ଛୁଇଁ ନବ, ଶାଗ ନବ, ପାନ ନବ।
ଦେଖନ୍ତୁ, ଖରା ହେଉଛି, ମାନେ ଗ୍ୟାସ୍ ନାହିଁ, ପଇସା ପତ୍ର ନାହିଁ ଗ୍ୟାସ୍ ଆଣିବାକୁ। ଏଇ ଡାଙ୍ଗ ଡୁଙ୍ଗା ଦୁଇ ଖଣ୍ଡ ଆଣିକି ପୁଣି ବାହାରେ ଚୁଲି ରୋଷେଇ କରିବୁ। ଯେତେବେଳେ ପଇସା ଅଛି ଗ୍ୟାସ୍ ଆଉଛି, ରୋଷେଇ ହେଉଛି, ନାହିଁ ତ ବାହାରେ ଯେତେବେଳେ ଯେମିତି ହେଉଛି। ଭାତ ବହିଛି ଦେଖନ୍ତୁ, ଡାଙ୍ଗ କେମିତି ଆମେ ଗୋଟେଇ ଗୋଟେଇକି ଛୁଆ ଆଣୁଛନ୍ତି। କ'ଣ କରିବୁ? ଏଠି କାଜୁ ମଞ୍ଜି ଚୋପା ଇଏ କରି। ହଁ, ମୋରି। ଦେଖନ୍ତୁ, ଦେଶୀ ଛୁଇଁ, ଆମ ଗଛ ଛୁଇଁ ଦେଖିପାରୁଥିବ, ଗଛ ଛୁଇଁ କେମିତି ହେଇଛି।
ମାନେ ହଁ।
କି ନିଆଁ! କି ନିଆଁ ଲୋ ବାପା, ସେଟା କଣ?
କଣ ହେଉଛି ଦେଖୁଛୁ?
ପାଉଡର ଆଣିକି
ନା ହଳଦୀ ଅଛି, ନା କିଏ ଅଛି, ନା ସେ ରୋଗ ବୈରାଗ ଅଛି, କିଛି ନାହିଁ।
ହାତ କରିବ।
ହଁ।
ପୂଜା ପାଇଁ ଆଇଥିଲା।
ଆଉ ଖାଲି ଦେହରେ କାଁ ଗଲୁ?
ହେଲେ ନିଶ ଉଠିଲାଣି।
ମୋ ପୁଅ ନିଶ ଉଠିଲାଣି, ଆଇସ୍କ୍ରିମ୍ ଖାଉଛି। ଆଉ ବୁଢ଼ା ହେଲାଣି ଆଉ।
ଶାଗ ପେଜ ଭାତ କରିବୁ, ଖାଇବ?
ପୁଅ ବାହାଘର ଏଥର ହବ, ବୋହୂଘର ଏଥର ଦେଖିବ।
ନା ପୋଇ ପତର ପକେଇ କରି ଖାଇବ?
ନା।
ଏଇଆ କରିଦଉଛି, ରାତିକି ସେ ଝୁଡୁଙ୍ଗ ଅଛି, ଖରଡ଼ି ଦେବି। ପଖାଳ ହେଇଛି।
ଏ ବଡ଼ି ବାଇଗଣ ନା ରଖିକି।
ଆଉ ମୁଁ ଅଇକା କରିପାରୁନି, ମୁଣ୍ଡ କଣ ହେଇଗଲା ଖରାରେ।
ଆଉ ତୁ ଆଉ କ'ଣ କରି ଖାଇଲୁନି? ତାର ଆଜି ଶନିବାର ଓଷା, ଆଜି ଭାତ ବୋଧେ ଖାଇବନି।
ଏ କୁଦିଲେ ଛୁଇଁଟା ଗଳି ପଡୁଛି ଟିକେ।
ହଁ, ଭାତ ଖାଇବନି, କାହିଁକି ନା ତାର ଶନିବାର ଓଷା।
ଚପଲ ପିନ୍ଧିକି ମା ଯେମିତି ନାତୁଣୀ ସେମିତି।
ଆଉ ଇଏ କ'ଣ କରିବ, ଉପମା ଫପମା ନା ପରଟା ଫରଟା କରିବ?
ନା, ପରଟା ଖରାରେ ବେଲି ବାଲି କରିପାରିବିନି।
ଏଇଟା କି ଗାମୁଛା ଶୁଖେଇଛି ଏମିତି?
ମୁଁ ପକେଇଥିଲି।
ଆଁ।
ସିଏ ଛୁଆଟା ଆଣିକି
ତୁ ଗୋଟେ ଖାଇଲୁ ଯେ ତାର ଯୋଉନୁ ସେ ଗୋଟେ ଖାଉ। ହଁ, ଘାଣ୍ଟି ଘାଣ୍ଟି ଖାଇବ ନା ଆଉ।
ସିଏ ଦେଲେ ସେ।
ହଁ, ଯାହା ଆଉ ତୁ ଯଦି ଗୋଟେ ଖାଇଦେଲୁ, ତାକୁ ଦେଇଦେ, ସେଟା ଖାଉ।
ଖାଲି ସବୁ ଖା।
ହଁ।
ସବୁ ଖା, ସବୁ ଖା। ସେ ଖାଇସାରିଲାଣି। ତୁ କଣ କଲୁ ଗୋଟେ?
ହଁ, ସେ 5 କିଲୋ
ସେ କୁଇଣ୍ଟାଲ ଖଣ୍ଡେ ହେଇଥିଲା, ଟେକିକି ନେଇକି ଯାଇଥିଲି।
ଥୋଇ ଦେଇକି ଯାଇଥିଲା।
ସେ ଗାମୁଛା ନେଇକି ଦେଇଦେଲା ରେ ପୁଅ। ବୁଡେଇବୁନି କଳସ ଗଲା, ପଇସା ରହିଲା 500 ଟଙ୍କା।
ନା, 500 ଟଙ୍କାରେ କଥାଟା କାଟିଲା, କଥାଟା କାଟିଲା। ଛୋଟ ଛୁଆ ସେ କହୁଛି କ'ଣ ନା ଟାଇମ୍ ଦେଇପାରୁନି। ପଢ଼ା ଛୁଆ ଗୁଡ଼ାକ ଯଦି
ଛୁଟି ଖୋଲିବ ସ୍କୁଲ ଆଉ ଆଜ୍ଞା।
ଯଦି କଳସ ବୁଡ଼ିବ ଯଦି କହିଲେ ନା, ଛୋଟ ଛୁଆ ଖୁସି ବାସିରେ ଆସି କଳସ ବୁଡ଼ିବ। ତମେ ତ କହିଲ ଚାନ୍ଦା 100 ଟଙ୍କା ନା, କିଏ ମନା କରିଥିଲା?
ଶନିବାର ବି।
ଆଉ କାଲି ତମେ କହୁଛି ତମେ ଟାଇମ୍ ଦେଇପାରୁନ, ତମେ କଳସ ବୁଡ଼େଇବନି, ଜଣେ ବୁଡ଼ିବ ନହେଲେ। ଏଗୁଡ଼ା କ'ଣ କଥା?
ସେଥିରୁ କଣ ଭିଡ଼ିକି ବାହାର କରିଦେଲୁ? ପଦାରେ ବା ଡାଙ୍ଗି ଡୁଙ୍ଗା ଅଛି ସରୁ।
କ'ଣ କରିବୁ, ଅସୁବିଧା ଯୋଗୁଁ ଭାରି ହଇରାଣ। ହଁ।
ତୁ 4ଟା ବେଳିଆ ଯାଉଛୁ ଯେତେବେଳେ ଦିଖଣ୍ଡ ବୁଲିକି ତ ଗୋଟେଇ ଦଉନୁ। ଝାଡ଼ା ଯାଉଛୁ, 6ଟାରେ ଆଉଛୁ, ଏତିକି ହେ ଗୋଟେଇକି ବାନ୍ଧିକି ନେଇ ଆଇଲେ ହୁଅନ୍ତାନି?
ଆଉ ଖେଳିବାକୁ ମନା କଲା।
ଆରେ ଏତିକି ନହେଲେ କିଛି ନହେଲେ ଖାଲି ଭାତ ଦିଟା ତ ହେଇଯିବ। ଜରି ମରି ଅଛି, ମୁଁ ପକେଇକି କରିଦେବି। ମୁଁ କଣ କହୁଛି, ମତେ ଗର କାଠ ଆଣିକି ଦିଅ।
ନା।
ସେ ମଞ୍ଜିରୁ ଯୋଡ଼େ ଭାତଟା ଖାଲି ଫୁଟି ଯାଉ।
ମୁଁ ନିମିକି ଗୁଣ୍ଡ କରିବି ତ। ଯା, ଚପଲଟା ଥୋଇ ଦେଇକି କାହିଁ ଇଏ କରୁଛୁ? ଚପଲ ଗୋଡ଼ ତାତି ଯାଉନଥିବ? ଚପଲ ପିନ୍ଧିକି ରୋଷେଇ କରନ୍ତି ନା। ଆଉ ଗୋଡ଼ ତାତି ଯିବ ହେଲା। ଗୋଟେ ବାଘ ଦେଖାଉଛି। ଓହୋ, ଦିହ ମୁଣ୍ଡ ଜଳି ଜଳିଗଲାଣି, ଦିହ ମୁଣ୍ଡ ଜଳିଗଲାଣି, କ'ଣ କରିବୁ? ଦେଖନ୍ତୁ, ବର୍ତ୍ତମାନ ଆସି ଦୋକାନରେ ଦୋକାନ କାମ ଚାଲିଛି। ଦହିବରା ଗଣ୍ଡା ବତୁରା ହେଇଛି। ହେଲା, ଦହିବରା କାମ ସାରିକି ଦହିବରା ପକେଇଲି। ଆଉ ନିମିକି ଗଣ୍ଡେ ପଡ଼ିବ। ବରା ବତୁରା ହେଇଛି ଦେଖନ୍ତୁ। ଏ ପୁରା 4ଟା ବେଳକୁ ପାଗ ହେଇକି ବାହାରିବ, 4ଟା ବେଳକୁ ପୁରା ରେଡ଼ି ହେଇକି ବାହାରିବ। ଦିନ ଯାକ ଖରା ଏମିତି ଆଉଛି, ଖରାରେ ବେଳେ ଦହିବରା ବେପାର ନୁହଁ। ଏଠି ମୋର ସନ୍ଧ୍ୟାବେଳେ ଦହିବରା ବେପାର। ଖାଲି ଦହିବରା, ଆଳୁଦମ ନାହିଁ, କିଛି ନାହିଁ। ଜିରା ଲଙ୍କା ଗୁଣ୍ଡ ମରା ହେବ। ହଁ, ଭୃସଙ୍ଗ ପତ୍ର ଛୁଙ୍କ ଦିଆହେବ, ପୋଟଳ ଛୁଙ୍କ ପୁଅ। ଆଉ ଇଏ କରିକି ଦୋକାନ ସେମିତି ଖୋଲା ଅଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ମାଲ ଆଜି ଗୁଲୁଗୁଲା ଟିକେ ରହିଗଲା। ପିଆଜି ବରା ଫରା କିଛି ନାହିଁ, ସବୁ ସରିଗଲା। ମାଲ ଗୁଲୁଗୁଲା ଟିକେ ରହିଗଲା। ଚାଲନ୍ତୁ, ନିମିକି ଗଣ୍ଡା କରିବେ। ସିଏ ତାଙ୍କ ଲିଜା ତାଙ୍କର ସବୁ ରୋଷେଇ କରିବେ। ଏପଟେ ଆମେ ଜିନିଷଟା ନିମିକି କରିଦେବା। ଆଉ ପୁଅରେ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କାମ ସରିଗଲାଣି, 1:30 ବାଜିଗଲା। ଯିବା ଏଥର ଗାଧୁଆ ପାଧୁଆ ଟିକେ କରିବା। ଗାଧୁଆ ପାଧୁଆ ହେଇନି, କାହିଁକିନା ସକାଳୁ କାମ ରହିଯାଉଛି। ବର୍ତ୍ତମାନ ନିମିକି କାମ ଚାଲିଛି ଏଠି। ପୁଅ ଏପଟେ ଆମର ନିମିକି ଛାଣୁଛନ୍ତି। ଦହିବରା ରେଡ଼ି ହେଇଗଲାଣି, ଦହିବରା ବି ରେଡ଼ି। ଆଉ ଅଳ୍ପ ନିମିକି ଦୁଇଟା ଅଛି, ଆଉ ଛଣାଛଣି କରିବୁ। ସେପଟେ ଲିଜା ତାଙ୍କର ରୋଷେଇ ବାସ କରୁଛନ୍ତି। ଛୁଇଁ ଗଛରୁ ପାରିକି ଦେଇଥିଲୁ, ପାରିକି ଦେଇଥିଲୁ କ'ଣ, ସେ ତାଙ୍କର ପରାପରି କରିକି ନେଇକି ଗଲେ। ମୋତେ ପାରି ଆସେନି, ଖରାରେ ଅନେଇଲେ ମାନେ ଖାଲି ଛିଙ୍କ ହେବ। ମୁଁ ପରାପରି କରେନି, ଆଉ ସେ ତାଙ୍କର ପରାପରି କରିକି ନେଇଗଲେ। ଦେଖନ୍ତୁ, ନିମିକି ଛଣାଛଣି ଚାଲିଛି। କେମିତିଆ ଖରା ହେଉଛି ଦେଖ, ଖରାରେ ମାନେ ଅନେଇ ହେଉନି। ଦେଖ କେମିତି ତେଜ।
ଖରା ତେଜ ଦେଖ, ମାନେ ଦୁଆର ମୁଣ୍ଡକୁ ଅନେଇ ହେଉନି। ଆଉ ଯେଉଁ ପ୍ରକାର ଗରମ ହେଉଛି, ଏ ଗରମରେ ଆମ ବାପ କହିଛି କାମ କରୁଛୁ। ଯେଉଁ ପ୍ରକାର ଦେଖ, ଫ୍ୟାନ୍ ଚାଲିଛି। ଏଠି ଦହିବରା ଫହିବରା ସବୁ ହେଇକି 4ଟା ବେଳ ପାଇଁ ରେଡ଼ି ହେଲା। ଏଠି ପୁଅ ତାଙ୍କ ନିମି ଛଣାଛଣି କରୁଛନ୍ତି। ଚାଲନ୍ତୁ, ମୁଁ ଯିବି ଏଥର ବର୍ତ୍ତମାନ। ଇଆ ଗାଧୁଆ ପାଧୁଆ କରିବାକୁ ଯିବି। ଗାଧୁଆ ପାଧୁଆ ସରିଲେ ଖିଆପିଆ ହେବ। କ'ଣ କରୁଛନ୍ତି? ଛୁଇଁ, ଆଳୁ, ବାଇଗଣ, ବଡ଼ି ପକେଇକି ସୋରିଷ ମସଲା ଦେଇକି ଝୋଳ କରିଛନ୍ତି। ଆଉ କିଛି ହେଇନଥିବ, କାକୁଡ଼ି ଫାକୁଡ଼ି କ'ଣ କରିଥିବେ ଆଉ, କାହିଁକିନା ଯାହା ଯେତିକି ବରାଦ କରିବୁ ସେତିକି କରିବେ। ସକାଳୁ ଛୁଇଁ ଗଛ ଦୁଇଟା ପାରିଲା, ଆଉ ଘରେ ବଡ଼ି ପରା ହେଇଥିଲା। ବଡ଼ି ତ ପରା ତ ଜାଣିଥିବେ। ବାଇଗଣ ରଖିଥିଲେ ସକାଳେ। ଆଉ ଛୁଇଁ, ଆଳୁ, ବାଇଗଣ, ବଡ଼ି, ଟମାଟର ପକେଇକି, ଧନିଆ ପତ୍ର ପକେଇକି ହେଇଛି ସୋରିଷ ମସଲା। ମସଲା ଆଇଟମ୍ କିଛି ନଥିଲା। ସୋରିଷ, ରସୁଣ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ତ ଦିଆହେଉନି, ଲଙ୍କା ଗୁଣ୍ଡ ଆଜିକାଲି ମିଳିଗଲାଣି। ଆଉ କ'ଣ ପିଆଜ ଖଣ୍ଡେ, ଜିରା ଟିକେ, ଏଇ ଚାରିଟା ଜିନିଷ ବଟା ହେବ। ହଳଦୀ ଗୁଣ୍ଡ, ଲଙ୍କା ଲଙ୍କା ଦିଆହେବ। ଆଉ ଏଥିରେ କିଛି ମସଲା ନାହିଁ। ଚାଲନ୍ତୁ ଦେଖିବା ସେ କେମିତି କ'ଣ ବନେଇଛନ୍ତି। ଯିବା, ଖାଇବା ଯିବା। ଛୁଆ ପିଲା ଖାଇନାହାନ୍ତି। ବର୍ତ୍ତମାନ କାମ ସାରିକି ଗଲେ ସେପଟେ ଗାଧୋଇ, ମୁଁ ଗାଧୋଇ ସାରିଲେ ଖିଆ ପିଆ ହେବ। ଯେତେବେଳେ ଛୁଆଙ୍କୁ ଭୋକ ହୁଏ, ସେ ତାଙ୍କର ଆଗ ଖାଇଦିଅନ୍ତି। ତଥାପି ଚାଲନ୍ତୁ ଯିବା, ସେପଟେ ଯିବା। ଚାଲ, ବନ୍ଦ ବନ୍ଦ କରିଯିବୁ ଏଥର। ଚାଲ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଆସିକି ଗାଧୁଆ ପାଧୁଆ ସରିଗଲା। ନିଜ ତାଙ୍କର ଏଠି ବସିଛନ୍ତି। ହଁ, ରୋଷେଇ ସରିଲାଣି? ଏଇ।
ହଁ, ସଇଲା।
ଚଣା ଦବ ଖାଇବାକୁ ଝିଅ? ରୋଷେଇ ସରିଗଲାଣି। ଆଉ ଏଠି ମୋ ଝିଅ ଟିକେ ବସିଛି ସିଡ଼ି ଉପରେ, ନିଜ ତାଙ୍କର ବସିଛନ୍ତି, ପବନ ଖାଉଛନ୍ତି। ଆସନ୍ତୁ ଝିଅ, ଖିଆ ପିଆ କରିବା।
ପବନ ବାଡେଇଛି।
ବାହାରେ ବସିଛି ତ, ଆଉ ପବନ କ'ଣ? ପବନ ତ ନାହିଁ, ଖରା ହେଉଛି, ପବନ ନାହିଁ ଆଉ।
ସରିଲା, ଏବେ ଆଇଲି।
ଆଉ ନିଆଁରେ ଯାହା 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 କାମ ହେଉଛି, ଆପଣ ଜାଣିପାରୁଥିବେ, ଅନୁଭବ କରିପାରୁଥିବେ।
4ଟା ବେଳେ ରାନ୍ଧିଲେ ଭଲ ହୁଅନ୍ତା।
ଆଉ ଇଏ କରିକି ଗରମରେ ଯେଉଁ ଗ୍ୟାସ୍ ପାଖରେ ମାନେ ପ୍ରାଣ ଛାଡ଼ି ଯାଉଛି, ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି।
ଚୁଲି ଲଗେଇକି ରାନ୍ଧିଦବ।
ମାନେ ସେମିତି ସହଜେ ବସି ଉଠି ହେଉନି, ସେଥିରେ ପୁଣି ନିଆଁ ପାଖେ, ଭାଟି ପାଖରେ କାମ କରିବା କେତେ କଷ୍ଟ, ସେଟା ଯିଏ କରୁଛି ସିଏ ଜାଣୁଛି। ଆପଣମାନେ ତ ଶୁଣୁଛନ୍ତି, ଜାଣୁଛନ୍ତି, ଦେଖୁଛନ୍ତି, ଲାଇକ୍ କମେଣ୍ଟ କିଛି କରୁନାହାନ୍ତି। କିନ୍ତୁ କେତେ କଷ୍ଟ ହେଉଛି ଆମେ ସେଇଟା ଅନୁଭବ କରୁଛୁ। ଗୁଡ଼ିଆ ଧନ୍ଦା କେତେ କଷ୍ଟ ହେଉଛି। ଶୀତ ଦିନେ ମଜା ଲାଗୁଛି, କିନ୍ତୁ ପେଟ ଗରମ ହେଉଛି। କିନ୍ତୁ ଖରା ଦିନେ ପାଣି ମରିଯାଉଛି ଦେହରୁ। ଆସନ୍ତୁ ଖାଇବା, ଦିଅ ବାଢ଼ିବା ଦେ।
ଭଲ ବାଢ଼ିବି।
ହଁ, ଖାଇଦେବା ମୁଠେ, ଖାଇଦେଇକି ଯୋଉଠି ବସି ଉଠି 3 3:30 ହେଉଛି। ଆସନ୍ତୁ ଖାଇବା, ଦେଖିବା କ'ଣ
ଖାଲି ଛୁଇଁ ତରକାରୀ ହେଇଛି। କିଛି ଛୁଇଁ, ଆଳୁ, ବାଇଗଣ, ବଡ଼ି, ବିଲାତି।
ଖାଲି ଛୁଇଁ? ଧନିଆ ପତ୍ର?
ଧନିଆ ପତ୍ର କାଇଁ?
ଥିଲା।
ନଥିଲା, ସରି ଯାଇଥିଲା। କାଲି ଆଣିକି କୋଉଥିରେ ରାତିରେ ପକେଇ ଦେଇଥିଲି।
ଆଉ ଗୋଟେ ତ କାକୁଡ଼ି ଥିଲା, ନହେଲେ ଖାଇଦେବା।
ହଁ, କାକୁଡ଼ି ଅଛି। କଞ୍ଚା ଲଙ୍କା ଆଣିଲା?
ସେ ମୁଁ କହିଲି ପାଣି ପିଇ ଯିବ, ଗଲେ ଆଣିବ।
କଞ୍ଚା ଲଙ୍କା ଆଣିଲୁ? ଆରେ ସେ ଯୋଉ ବିଲାତି ଭିତରେ ଯୋଉ କୋଳି ଲଙ୍କା।
ଲିଜା ତାଙ୍କର ଉପମା କରିକି ଖାଉଥିଲେ। ଏଠି ଛୁଇଁ ଆଳୁ ତରକାରୀ ହେଇକି ଥୁଆ ହେଇଛି।
ଯା।
ଆମର ତ ରୋଷେଇ ଘର ନାହିଁ, କିଚେନ୍ ଘର ନାହିଁ, ଏଇ ସବୁ ଗୋଟେ ଘରେ ସବୁ ହେଉଛି।
ସିଏ କଣ ଆଶା ଦିଦି କହିବାକୁ ଯାଇଥିଲା ଯୋଉ ପୁଣି କଣ କାର୍ଡ ଆଇଛି ବୋଲି?
ନା, ସେ କୁଆଡ଼େ ଯାଇଥିଲା, ମୁଁ ତାକୁ ପଚାରିଲି ନା। ସେ କୁଆଡ଼େ ଯାଇଥିଲା, ମୁଁ ତାକୁ ପଚାରିଲି। ମୁଁ କହିଲି, ଆରେ କ'ଣ ଅଜୟ ସାହୁ ତ
ମୁଁ ସେ ଯୋଉ କହିଲାନି ତମ ନାଁ ଯୋଉ ଫଟୋ ମ୍ୟାଚ୍ କରିନି ବୋଲିକି, ମୁଁ କହିଲି ବୋଧେ ଯୋଉ ହଗୁରି ପୁଅ ନା ସେ।
ହଁ, ସେ ଥରେ ଆସିନଥିଲା ଆମ ଘରକୁ?
ବୋଧେ ହେଇଥିବ।
ଥରେ ଆମ ଘରକୁ ଆସିନଥିଲା।
ଚେକ୍ କଲେ ଜଣା ପଡ଼ିବ। ଆଧାର କାର୍ଡରେ ଯୋଉ ଫଟୋ ରହୁଛି, ସେ କାର୍ଡରେ କିନ୍ତୁ ସେଇ ଫଟୋ। ମତେ କହିଲା, ତମେ କାହିଁ ଆଇଛ, ତମର କଣ ଆଇଛି କି? ମୁଁ କହିଲି, କଣ ଇଏ ଦି ଜଣିକିଆ କି ନା? ହଁ, ମୁଁ କହିଲି ନବୀନ ତ ଦଉଥିଲା ଦିଟା ଯାକ ଗୋଟାକରେ, ତ ଇଏ କାହିଁ ଗୋଟାଏ ଗୋଟାଏ କରିଛି?
ଇଏ ଅଲଗା ଅଲଗା।
ଯାଉନ ତାକୁ ପଚାରିବ।
ଭିନ୍ନ କରିଦେଇଛି, ମାଇପ ଘଇତା ସବୁ ଅଲଗା ଅଲଗା।
ସମସ୍ତିଙ୍କର।
ହଁ।
ପିଲା ଛୁଆ ତ ରଖିନି, ଖାଲି ସ୍ୱାମୀ ସ୍ତ୍ରୀଙ୍କ ରଖିଛି। ପରିବାର ନା ରଖିବା କଥା।
ଏବେ ଗୋଷ୍ଠୀ ଛଡ଼ା ସରକାର।
ଗୋଷ୍ଠୀ ଛଡା ସରକାର।
ଆଉ ମାଇପ ଛଡ଼ା ସରକାର।
ତାର ମାଇପ ନାହିଁ? ନବୀନର ନା ମାଇପ ନଥିଲା, ସେ ଏକାଠି କରି ରଖିଥିଲା।
ନା। ମାଇପ ଛଡ଼ା ସରକାର। ମୋଦିର କଣ ମାଇପ ନାହିଁ? ସେ ମାଇପକୁ ଛାଡ଼ିକି ଆଇଛି।
ହଁ।
ଆଉ ଏ ସେଇଥିପାଇଁ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ସବୁ କାର୍ଡ଼ କରୁଛି। ସିଏ ଏକାଠି କରିଥିଲା ବା, ସିଏ ବା ପରିବାର କ'ଣ ବୁଝୁଥିଲା?
ସିଏ ବାଡୁଅ, ତାର କଣ ପରିବାର ଅଛି?
ସିଏ ବା ବାଚଲରଟା।
ତାର
ସେ ପରିବାର କ'ଣ, ସେ ସବୁ ଏକାଠି କରି ରଖିଥିଲା। ସେ ଦେଖିବ ମୋର ସିଏ ଦେଖିବ ମୋର ସମସ୍ତେ ମୋର ପରିବାର।
କାହାର ନୁହଁ। ସମେତ।
ଓଡ଼ିଶାବାସୀ।
ସେ କାହାର ନୁହଁ।
ଆଉ ଇଏ ହେଉଛି ମୋଦି କ'ଣ ମାଇ ପଛଡ଼ା। ମୋଦି ସରକାର ଆଉ ମାଇ ପଛଡ଼ା।
ଆଉ ବାଡ଼ିରେ ଯିଏ ଯାହା କରେ ଧରା।
ଏଇ ସମ କାର୍ଡ଼ କରିଛି। କାର୍ଡ଼ ଦେଉଛି, 70 ବର୍ଷ ହେଲେ ଲାଗିବ। ହବ ଫେର ଲାଗିବ ଯେ ଆଗ ଟଙ୍କା
ପଇସା ଅଛି ଲଗେଇବ।
ଆଗ ଟଙ୍କା ଡିପୋଜିଟ୍ କରିବ, ତାପରେ କାର୍ଡ଼ ଲାଗିବ।
ପଇସା ନଥିବ ଯେ ମଣିଷ ମରିବ।
ଆଉ ଇଏ କ'ଣ ନବୀନ ସରକାର କରିଥିଲା କ'ଣ, ପଇସା ଥାଉ ନଥାଉ କାର୍ଡ଼ ଭରି ଦେଉ।
କାର୍ଡଟା ଲଗେଇ ଦେଇକି ଲୋକ ଆଡମିସନ କରି
ଆଡ଼ମିସନ୍ କର, ତାର ଯେତିକି ପଇସା ଅଛି ସେତିକି ପଇସା ସେ ଖର୍ଚ୍ଚ କରୁଥିବ।
ତେଣିକି ରୋଗ ଦେଖିକି ପଇସା ତାର କଟୁଥିବ।
ହଁ, ଆଉ ଇଏ ତ କରିଛି 70 ବର୍ଷ ପରେ ଲାଗିବ, 60 ବର୍ଷ ହେଇଗଲେ ଇଏ ଇନ୍ଦିରାବାସ ଘର ଦେବନି।
ହଁ ବା, 60।
ହେଲା, 60 ବର୍ଷ ପରେ ଇନ୍ଦିରାବାସ ନ ଦେଉଛି।
ମୋ ବୋଉକୁ ଭୋଟ କାର୍ଡ।
ଆଉ 60 ବର୍ଷ ପରେ କାର୍ଡ଼ ଲାଗିବନି, 80 ବର୍ଷ ନହେଲେ ମାନେ ଦେବନି 3500। ଆଉ କାହାକୁ କେମିତି ନେଇ ସେ ଚଳିବ ମ? ଲୋକ ବୁଝୁନାହାନ୍ତି। ଲୋକ ତ ହେଉଛି, ଆମେ ତ ହେଉଛି ଗଜ ମୂର୍ଖ, ଆମେ ତ ଭାଲୁ, ଆଉ ଆମ ଭାଲୁ ପୁଣିଆରୁ ସେ ଆମ ଗଲୁ ମାରୁଛି।
ବୋଉ ନାଁରେ ଏଟା କହୁଛନ୍ତି ଲକ୍ଷେ 20 କଣ ଆସିବ।
ଲକ୍ଷେ 70 ତ ଦଉଛି କ'ଣ?
ନାଇଁ, ଯୋଉ ଇଏ କାର୍ଡରେ ଆସୁଛି।
ହଁ, ଆସ ଆସ, ସେ ଯାହା ଦଉଛି ଦଉ ଝିଅ। ହଁ, ବଡ଼ା ବଡ଼ି ଏସବୁ ଖରାରେ ସବୁ ଦି ଭାଇ ନିମିକି ଛାଣୁଥିଲା, ନିମିକି ଛାଣି ଦେଇକି ଆସି ଶୋଇଲା। ପୁଅ, ଖାଇଦଉନୁ ଉଠା, ଶୋଉନୁ। ହଁ।
ତୁ ଖାଇବୁନି?
ଏ ଯେ ନ ଖାଉଛୁ ନ ଖାଉଛୁ, ସବୁ ଖରା ବେଳକୁ କଣ ଯେ ଚାବି ପକେଇକି ଆଇଲୁ। ଆସନ୍ତୁ ଖାଇବା, ନହେଲେ ଆଉ ସେ ଛୁଆ ଜଣ ଖାଇବେନି, ଶୋଇପଡ଼ୁଛନ୍ତି। ହଁ, ଖାଇବା। ଅମିତି, ଏ ଅମିତି, ତୁ ଖାଇବୁ ନାହିଁ? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଗଲା, ଖାଇବା ପ୍ରସ୍ତୁତ ହେଇଗଲା। ଆଉ ରେସିପି ତ ଆସୁନି, ରେସିପି ଅପେକ୍ଷା କରନ୍ତୁ, ଆଉ ଟିକେ କିଛି ଦିନ ପରେ ଫୁଲ୍ ରେସିପି ସବୁ ଆସିବ। ଆଉ ସମୟ ହେଉନି, ଅର୍ଥ ଅଭାବରୁ ସମୟ ମିଳୁନି। ଅର୍ଥ ସଫିସିଏଣ୍ଟ ହେଲେ ସମୟ ସଫିସିଏଣ୍ଟ ହେବ। ଅର୍ଥ ଅଭାବରୁ ସମୟ ହେଉନି, ସେଥିପାଇଁ ସେପଟେ କାମ ରହିଯାଉଛି, ସେଥିପାଇଁ ସେପଟୁ ଆସିକି ରେସିପିଟା କରିକି ଦେଖେଇ ହେଉନି। ଦେଖନ୍ତୁ ଛୁଇଁ କେମିତି, ଦେଶୀ ଛୁଇଁ ଗଛରୁ ପରା ହେଲା, ଆମ ବାରି ଛୁଇଁ। ଆଉ ଇଏ ହେଉଛି ବିରି ବଡ଼ି, ବାଇଗଣ, ଟମାଟର ଆଉ ଆଳୁ, ସୋରିଷ ବସର ମସଲା ଦେଇକି ହେଇଛି। ଆଉ କିଛି ହେଇନି। କାକୁଡ଼ି ବି ମୁଁ ଯାଇଛି, କାକୁଡ଼ି ଆଣିଦେବ। ସବୁବେଳେ ତ ସମାନ ନାହିଁ, ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ହଁ, କେତେବେଳେ ଦୁଇ ତିନିଟା ଆଇଟମ୍ ଅଛି, କେତେବେଳେ ଗୋଟାଏ ଗୋଟାଏ ଭେରାଇଟି ଖାଇବାକୁ ପଡ଼ୁଛି, କେତେବେଳେ ତିନି ଚାରିଟା ଲେଖା ବି ଭେରାଇଟି ହେବାକୁ ପଡ଼ୁଛି। ଯେତେବେଳେ ଯାହା ମିଳିଲା ସବୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ମୋ ପୁଅ କ'ଣ କାକୁଡ଼ି ସାଲାଡ଼ କରିଛି। ଏବେ ଦେଖନ୍ତୁ, ଏ ବିଲାତି, କାକୁଡ଼ି ଆଉ ପିଆଜ, ଦହି ପଡ଼ିକି ଆଇଟମ୍ ହେଇଛି। କଞ୍ଚା ଲଙ୍କା। ହଁ, ଆସନ୍ତୁ ଖାଇବା। ଆସିନି। ଭଲ ଏପଟେ ଲିଜା କାକୁଡ଼ି କାଟୁଛନ୍ତି, ମାନେ ନାଲି କାକୁଡ଼ି ଖାଇବାକୁ ମାଉଁସିଆ ବଢ଼ିଆ ଲାଗୁଛି। କଞ୍ଚି କାକୁଡ଼ି ଆମେ କେତେବେଳେ ଖାଉନି। ଇଏ ନାଲି କାକୁଡ଼ି ସିନା ଦେଖିବାକୁ, କିନ୍ତୁ ମାଉଁସିଆ କାକୁଡ଼ି ଖାଇବାକୁ ମିଠା। କାକୁଡ଼ି ଲଙ୍କା ନାହିଁ। ଆପଣ ଖାଇବା, ମୁଁ ଖାଉଛି। ଲଙ୍କା ଚଟଣା ପେଟ ଭରିବ। ଚଟଣା ଆଉ ଆପଣ ଖାଇବେ। ଆପଣମାନେ ତ ଦେଖିନଥିବେ କେବେ। ଦେଖନ୍ତୁ, ଇଏ ହେଉଛି ଦଣ୍ଡା ବାଳୁଙ୍ଗା ଛୁଇଁ। ଦେଶୀ ହେଉଛି, ଇଏ ହେଉଛି ଦେଶୀ ଦଣ୍ଡା ବାଳୁଙ୍ଗା ଛୁଇଁ। ଆପଣମାନେ କେବେ ଖାଇନଥିବେ କି ନାଁ ବି ଶୁଣିନଥିବେ। ହେଲା, ଇଏ ହେଉଛି ଦେଶୀ ଛୁଇଁ, ଆର ନାଁ ହେଲା ଦଣ୍ଡା ବାଳୁଙ୍ଗା ଛୁଇଁ। ଆପଣ କେବେ ଖାଇନଥିବେ, ଦେଖିନଥିବେ। ଓ ଖାଇବାକୁ ହଁ।
ଦେଖରେ ପୁଅ, ତୋ ବାପା କହୁଛି ମୁଁ ଖାଉନି। ଦେଖ କେତେ ଛୁଇଁ ଖାଇକି ଗଦେଇଛି, ପ୍ରମାଣ ସବୁ। ମୁଁ ଖାଉନି।
ଖାଇବେନି? ଖାଇ ଖାଇ ପେଟ, ନ ଖାଇକି ପେଟ।
ଏମିତି।
ଖାଇ ଖାଇ ପେଟ କି। ଭଲ ତ ଭଲ ଚିଟିଂ କରୁଛି।
ଆରେ ପୁଅ, ତମ ଘରେ ପ୍ୟାଣ୍ଟ ସାର୍ଟ କିଛି ନାହିଁ?
ମୋର ତ ନାହିଁ କିଛି। ଆଉ ଆମର ତ ଖୋଲା ଲୋକ, ଖୋଲା ଲୋକ, ଖୋଲା ପୁରା ଖୋଲା ସମଥିଙ୍ଗ ସମଥିଙ୍ଗ।
ଭାଇ ଖାଇଲାନି ରେ?
ଭାଇ ମନା କଲା।
ଲଙ୍କା ଚକଟିକି ଖୁଆଇଦେବି କହୁନୁ।
ଗୋଟିଏ ବୋଲି ମୋର ଝିଅ, ତାକୁ ଟିକେ ଭଲ କି କରିକି ଦେବୁନି? ହଁ, ଆଉ ସିଟି କ'ଣ କରୁଛୁ? ମୋ ମାଆଟା ମୋର ଗୋଟିଏ ବୋଲି, ଛଅଟା ନା ନଅଟା ନା ଗୋଟିଏ ବୋଲି ଝିଅ ଯଦି କହିଲା ଟିକେ ଚକଟି ଦେ ବୋଲି।
ଗୋଟିଏ ବୋଲି ଝିଅ କଣ ସ୍ୱର୍ଗ ନବ?
ହଁ, ଆଉ ନଅଟା ଅଛି ନା ଛଅଟା ଅଛି?
ଆମେ ତ ତିନିଟା ହେଇକି ଟିକେ ସ୍ୱର୍ଗ ନେଇପାରୁନୁ, ଆଉ ସେ ଗୋଟାଏ ହେଲା ବେଳକୁ ସ୍ୱର୍ଗ ନେଇଯିବ।
ହଁ, କହିଲାଣି ଆଉ ଗୋଟେ ଅଛି ସାନ ଝିଅ।
ତା ଝିଅ ନାଁରେ କହିଲାଠୁ ବାନ୍ଧି କାକୁଡ଼ି ଫାଡ଼ିଆ ମକା ଆମେ ସାଲୁଟୁ କରିଥିଲୁ।
ଆଉ ଗୋଟେ ଝିଅ କେଉଁଠି ଅଛି ଝିଅ? କଟକରେ। ମାମା ଗୋଟେ ଝିଅ ଛାଡ଼ି ଦେଇକି ଯାଇଛି ନା? ଆମ ଝିଅ ତାହେଲେ ଜାଣିଛି, କଟକରେ ଛାଡ଼ି ଦେଇକି ଯାଇଛି। ଆଉ ସେ ତୋଠୁ ବଡ଼ ନା ସାନ?
ସେ କାହା ସାଇଜ ଜଣା ପଡୁଥିବ ଠିକ, କାହା ଚେହେରା, କାହା ସାଇଜ।
କାଳିଆ ଭୁଷୁଣ୍ଡିକୁ ଛୁଆ।
ହଁ, ଲେମ୍ବୁ ଅଛି।
କାକୁଡ଼ି ପାଣି କଲାଣି ମୋ ଝିଅ ବସିକି।
ଲେମ୍ବୁ ଅଛି। ସେ ବାଇଗଣ ହେରିକା ନଉନୁ।
ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲିଜାର ଆଜି ଶନିବାର ଆଉ ବୈଶାଖ ମାସ ଶନିବାର କରିଛି। ସିଏ ଖାଇବେନି ଆଜି, ଭାତ ଫାତ ଖାଇବେନି, ସେଥିପାଇଁ ମୋ ଝିଅ ଏକୁଟିଆ ହେଇଯାଇଛି। ହଁ, ନହେଲେ ସେ ମା ଝିଅ ସାଙ୍ଗ ହେଇକି ବସିକି ଖାଇଥାନ୍ତେ। ଆମ ବଡ଼ ପୁଅଟା ଖାଇନି, ତାର ଶୋଇଛି।
ଟିକେ ସିଆଡ଼ିଗଲୁ ଟିକେ ଗଲୁ।
ଆଉ ସେ ତ ଖାଇସାରିଲା, ସେ ତ ଯାଇ ଗଡ଼ିଲା।
ଭୋଗ ନେଲନି, ଖାଇଥାନ୍ତା।
ଆଉ ଖାଇସାରିଲା କ'ଣ କହିଲା, ଫ୍ୟାନ୍ ପଶିଗଲା।
କଣ ଫ୍ୟାନ ପଶିଗଲା?
ଲୁଗା କାନି ପଶିଗଲା, ଗଲା, ଅନ୍ଧାର କରିଦେଲା। ଭିଡ଼ିଓଟି ଏଇଠି ରଖୁଛି, ଏଣ୍ଡ କରୁଛି। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ହେଲା।
ଭିଡ଼ିଓଟି ଏଇଠି ସମାପ୍ତ କରିଦେଉଛି।
ବାଡ଼େଇ ପକେଇବୁ କି?
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଦେବି ଗେଣ୍ଡା ନାକକୁ କାଟିଦେବି ଯେ ଧରିକି।
ଆଜି ଲିଜା, ତମର କ'ଣ ଖାଇବା?
ଆମର ସାରୁ ଆଳୁ ପଡ଼ିକି ଉପମା ହେଇଛି।
ସାରୁ ଆଳୁ
ଉପମା।
ଉପମା। ଆଉ କ'ଣ ପଡ଼ିଛି?
ସାରୁ ଆଳୁ ବା।
ଖାଲି ସାରୁ ଆଳୁ?
ମୁଣ୍ଡଟା ଟିକେ ଶୁଖେଇ
ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।